ଆଜି ମୁଁ ଆପଣମାନଙ୍କ ପାଇଁ ବନେଇଛି ଶ୍ରାବଣ କଢୀ ଛତୁ ମସଲା। ଯେହେତୁ ଏଇ ଛତୁ ଶ୍ରାବଣ ମାସରେ ଫୁଟେ, ସେଥିପାଇଁ ୟାକୁ ଶ୍ରାବଣ କଢୀ ଛତୁ ବୋଲି କହନ୍ତି। ନମସ୍କାର, ମୁଁ ଜାନକୀ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓମ୍ ପରି ଓଡ଼ିଆ ରେସିପିକି ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଭିଡ଼ିଓଟା ଜଲ୍ଦି ଜଲ୍ଦି ଆରମ୍ଭ କରିବା। ଦେଖନ୍ତୁ, ଛତୁକୁ ମୁଁ ଭଲ ଭାବରେ ଧୋଇ ନେଇଛି, ଯାହାଦ୍ୱାରା ଛତୁରେ ଧୂଳି ରହିବନି। ଧୂଳି ରହିଲେ ଖାଇବାର ମଜା ଚାଲିଯାଏ। ଏଇ ଛତୁକୁ ରୋଷେଇ କଲେ ବହୁତ ସୁଆଦିଆ ଲାଗେ। ଦେଖନ୍ତୁ, କଡ଼ି ଛତୁକୁ ମୁଁ ଏଇଭଳିଆ କାଟି ନେଇଛି, ଯାହାଦ୍ୱାରା କି ଏହା ଟେଷ୍ଟ ଲାଗିବ। ଛତୁ ରେସିପି ବନେଇବା ପାଇଁ ମୁଁ ଏଇସବୁ ମସଲା ଗୁଡ଼ାକ ନେଇଛି, ଯାହାକି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। କଡ଼େଇ ଗରମ ହେଇସାରିଛି। ଏବେ 5 ସ୍ପୁନ୍ ହିସାବରେ ତେଲ ପକାଇଦେବା। ତେଲ ଟିକେ ଗରମ ହଉ ହଉ ଗୋଟିଏ ଚାମଚ ପଞ୍ଚୁ ଫୁଟଣ। ପଞ୍ଚୁ ଫୁଟଣ ଟିକେ ଫୁଟିଲା ପରେ ଗୋଟିଏ ଡାଲଚିନି ଓ ଦୁଇଟି ଗୁଜୁରାତି ଏବଂ ଦୁଇଟି କଞ୍ଚା ଲଙ୍କା ପକାଇଦେବା। ତାପରେ ଟିକେ ଲୋ ଫ୍ଲେମ୍ କରି ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣକୁ ଟିକେ ଘାଣ୍ଟି ଦେଇ ଗୋଟିଏ କଟା ହେଇଥିବା ପିଆଜ ପକାଇଦେବା। ବ୍ରାଉନ୍ କଲର୍ ଆସିବା ପାଇଁ ଭଲ ଭାବରେ ଟିକେ ଘାଣ୍ଟି ଦେଇ ଗ୍ରାଇଣ୍ଡିଙ୍ଗ ହେଇଥିବା ପିଆଜ ପକାଇଦେବା। ବର୍ତ୍ତମାନ ଏଇସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ରେସିପିର କଲର୍ ଆସିବା ପାଇଁ ଗୋଟିଏ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ଦେଇ ଘାଣ୍ଟି ଦେବା। ଏବେ ଗୋଟିଏ ଛୋଟ ଛୋଟ କରି କଟା ହେଇଥିବା ଟମାଟୋ ପକାଇଦେବା। ମୁଁ ମସଲା ସିଝିବା ପାଇଁ ହାଫ୍ ଚାମଚ ଲୁଣ ପକାଇ ଦେଇଛି। ବର୍ତ୍ତମାନ ଭଲ ଭାବରେ ଘାଣ୍ଟି ଦେଇ ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଗ୍ରେଭି ତିଆରି କରିବା ପାଇଁ ଟମାଟୋ ଭଲ ଭାବରେ ସିଝି ସାରିଛି। ବର୍ତ୍ତମାନ ଆମେ ଗୋଟିଏ ଚାମଚ ହଳଦୀ ଗୁଣ୍ଡ ପକାଇଦେବା, 2 ଚାମଚ ଜିରା ଧନିଆ ଗୁଣ୍ଡ ଓ 1.5 ଚାମଚ ମସରୁମ୍ ମସଲା ପକାଇଦେବା। ସବୁ ମସଲା ଗୁଡ଼ିକୁ ଭଲ ଭାବରେ ମିକ୍ସ କରିଦେଇ ଗ୍ରେଭି ତିଆରି ହେବା ପାଇଁ ଅଧା ଗ୍ଲାସ୍ ପାଣି ପକାଇଦେବା। ଶ୍ରାବଣ କଢ଼ି ଛତୁ ମୋର ତ ବହୁତ ପସନ୍ଦ। ଆପଣଙ୍କର ପସନ୍ଦ କି ନାହିଁ, କମେଣ୍ଟ ବକ୍ସରେ ଜଣାଇବେ। ଗୋଟିଏ ମିନିଟ୍ ପାଇଁ ଘୋଡ଼େଇ ସାରିଲା ପରେ ଆମେ ଏହାକୁ ଭଲ ଭାବରେ ଘାଣ୍ଟି ଦେବା। ତାପରେ କଟା ହେଇଥିବା ଶ୍ରାବଣ କଢ଼ି ଛତୁ ପକାଇଦେବା। ଏଇ ଛତୁକୁ ଘରେ ଏମିତି ଭାବରେ ବନେଇଲେ ଆପଣମାନେ ରେଷ୍ଟୁରାଣ୍ଟର ଛତୁ ଭୁଲିଯିବେ। ଥରେ ଘରେ ଟ୍ରାଏ କରନ୍ତୁ। ଏବେ ଛତୁକୁ ଭଲ ଭାବରେ ମିକ୍ସ କରିଦେଇ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ଛତୁକୁ ଟିକେ ଜକଜକିଆ କଲେ ଭାରି ଟେଷ୍ଟ ଲାଗେ। ସେଥିପାଇଁ ମୁଁ ଅଧ ଗ୍ଲାସ୍ ପାଣି ଆହୁରି ପକାଇ ଦେଇଛି। ଅଳ୍ପ ସମୟ ଘାଣ୍ଟି ଦେଇ 3 ମିନିଟ୍ ପାଇଁ ଘୋଡ଼ାଇ ଦେବା। ବର୍ତ୍ତମାନ ଆପଣମାନଙ୍କର କଢ଼ି ମସଲା ଛତୁ ତିଆରି ହେଇସାରିଛି। ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଯିବ। ଏହି ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏହାକୁ ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ ଓ ସୁସ୍ଥ ରୁହନ୍ତୁ। ଆଜି ପାଇଁ ଏତିକି। See you in next video.